ଜୟପୁରରେ ପ୍ରଭାବ ପଡ଼ିଛି, ଯେହେତୁ ଶ୍ରମିକ ସଂଗଠନ ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜୟପୁର ଟ୍ରାଫିକ ଛକରେ ସେମାନେ ଆଜି ଧର୍ମଘଟ କରୁଛନ୍ତି, ଭାରତ ବନ୍ଦରେ ସାମିଲ ହେଇଛନ୍ତି। ସେଥିରେ ପ୍ରାୟ 10ଟି ଶ୍ରମିକ ସଂଗଠନ ସାମିଲ ହେଇଛନ୍ତି, ବିଶେଷ କରି AITUC, ITUC, CITU, ବିଭିନ୍ନ ପ୍ରକାର ସଂଗଠନ ସାମିଲ ହେଇଛି। ଆମ ସହିତ ସିଧାସଳଖ ଯିଏ INTUCର ଏଠିର ଯିଏ ନେତା ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଦାବି। ଯେହେତୁ ଶ୍ରମିକ ମାନଙ୍କ ଯେଉଁ ଆନ୍ଦୋଳନକୁ ସେମାନେ ସରକାର ଭ୍ରୁକ୍ଷେପ କରୁନାହାନ୍ତି, କେନ୍ଦ୍ର ସରକାର, ଯାହାକୁ ନେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ କହିବେ ଆଜ୍ଞା? ଏଇ ଯେଉଁ କେନ୍ଦ୍ର ସରକାର ଶ୍ରମିକମାନଙ୍କର ବିଭିନ୍ନ ଦାବିକୁ ସେମାନେ ଚାରୋଟି କୋଡ୍ ମାଧ୍ୟମରେ ଏଇଟା କରୁଛନ୍ତି, ଶ୍ରମ ଆଇନକୁ ବିରୋଧ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ଶ୍ରମ ଆଇନ ଅଛି, ଏ ଶ୍ରମ ଆଇନକୁ ଆମେ ବିରୋଧ କରୁଛୁ। ଚାରିଟା ଶ୍ରମ କୋଡ଼କୁ ଏମାନେ ବାତିଲ କରିବା ଆବଶ୍ୟକ ରହିଛି। ଏ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକିରି ଯେଉଁ ସମ୍ବିଧାନକୁ ହତ୍ୟା କରୁଛନ୍ତି, ଚାଷୀ ଏବଂ ଶ୍ରମିକ ହେଉଛନ୍ତି ଆମର ମୁଖ୍ୟ। ଆମେ ଯଦି ମୁଖ୍ୟ ସ୍ରୋତରେ ସାମିଲ ହେବା, ତାହେଲେ ଚାଷୀ ଶ୍ରମିକକୁ ଛାଡ଼ିଲେ ଏ ସମାଜ ଆଗେ ଟିକେ ଗଢ଼ିପାରିବ ନାହିଁ। ଏମାନେ ଶ୍ରମିକକୁ ଅବହେଳା କରୁଛନ୍ତି, ଚାଷୀକୁ ଅବହେଳା କରୁଛନ୍ତି। ଶ୍ରମ କୋଡ଼ ଆଇନ ଯେଉଁ ଲାଗୁ କରିଛନ୍ତି, ଆଇନରେ କୌଣସି ଶ୍ରମିକ, କୌଣସି ଚାଷୀ ଉପକୃତ ହୋଇପାରିବେନି ଏବଂ ବିଭିନ୍ନ ପ୍ରକାର EPF ସ୍କିମ୍କୁ ଏମାନେ ଅଧିକ ବଢ଼ାଉନାହାନ୍ତି ଏବଂ ଅଙ୍ଗନବାଡ଼ି ପାଚକ ପାଚିକାକୁ ରେଗୁଲାର କରୁନାହାନ୍ତି। ବିଭିନ୍ନ ପ୍ରକାର ଆମର 12 ଦଫା ଦାବି ନେଇକରି ଆମେ ଆଜି ସାରା ଭାରତ ସ୍ତରରେ ଆମର ଯେତିକି ଟ୍ରେଡ୍ ୟୁନିୟନ ଅଛି, ଆମେ ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର ରୂପ ହେବ, ସରକାର ଯଦି ଆମର ବିଭିନ୍ନ ପ୍ରକାର ଦାବିକୁ ଯଦି ନ ମାନନ୍ତି।
ଦେଖନ୍ତୁ, ବିଭିନ୍ନ ପ୍ରକାର ଦାବି ଅଛି, ଯେଉଁ 12ଟି ଦାବି ରହିଛି, ସେ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ଯାହାକୁ ନେଇକି ଆଜି 12ଟି 10ଟି ଶ୍ରମିକ ସଂଗଠନ ଆସିଛନ୍ତି। ଏବଂ କ'ଣ କହିବେ, EPF pension ସଂଘ ଆପଣମାନଙ୍କର କ'ଣ ରହିଛି ଆପଣଙ୍କ ଦାବି କେନ୍ଦ୍ର ସରକାରଙ୍କ ପାଖରେ?
ଆମର ଦାବି ରହିଛି ଆଜ୍ଞା, ମାସିକ ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କା ପ୍ଲସ୍ ମହଙ୍ଗା ଭତ୍ତା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଦିଆଯାଉ। କିନ୍ତୁ ଏ କେନ୍ଦ୍ର ସରକାର, EPF କର୍ତ୍ତୃପକ୍ଷ ସୁପ୍ରିମକୋର୍ଟର ଜଜମେଣ୍ଟକୁ ମଧ୍ୟ ମାନୁନାହାନ୍ତି। ଚଳିତ ବଜେଟରେ ମଧ୍ୟ ଏ ବରିଷ୍ଠ ନାଗରିକମାନଙ୍କୁ ଉପେକ୍ଷା କରାଯାଇଛି। ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବାରେ କିଛି ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଫଳରେ ଆଜି ଏ ବରିଷ୍ଠ ନାଗରିକମାନେ ରାଜରାସ୍ତାକୁ ଆସିଛନ୍ତି।
ଦେଖନ୍ତୁ, ବରିଷ୍ଠ ନାଗରିକମାନେ ମଧ୍ୟ, ଯେ EPF pension ଭୋକ୍ତି ମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ମୁଖ୍ୟ ଦାବି ଯେ EPFରେ ଯେଉଁ ସରକାର ସହଯୋଗ କରିବା କଥା କରୁନାହାନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ପେନ୍ସନରେ ବୃଦ୍ଧି ଘଟୁନି। ଆମ ସହିତ AITUCର ନେତା ଅଛନ୍ତି, କ'ଣ କହିବେ ଆଜ୍ଞା? ଏ ଯେଉଁ ସମଗ୍ର କେନ୍ଦ୍ର ସରକାରଙ୍କର ଗୋଟେ ମନମୁଖୀ ଶାସନ ଚାଲିଛି, ବିଶେଷ କରି ଶ୍ରମିକମାନଙ୍କ ବିରୁଦ୍ଧରେ, କ'ଣ କହିବେ?
କେନ୍ଦ୍ର ସରକାର କେବଳ ଶ୍ରମିକ ନୁହଁ, ଶ୍ରମିକମାନଙ୍କ ସହିତ ଦେଶର କୃଷକମାନଙ୍କୁ ମଧ୍ୟ ତଳିତଳାନ୍ତ କରିବା ପାଇଁ ବୋଲି ଆମେରିକା ପାଖରେ ମୁଣ୍ଡ ବିକ୍ରି କରିଦେଇଛି। ଇଏ ମୋଦି ସରକାର ହେଉଛି ଆମେରିକାର ଚାଟୁକାରୀ ସରକାର। ଆମେରିକାରୁ ଖାଦ୍ୟଶସ୍ୟ ଆସିବ ନିଃଶୁଳ୍କରେ ଭାରତବର୍ଷକୁ, ଭାରତବର୍ଷର ଚାଷୀ ଭୁଲୁଣ୍ଠିତ ହେବେ, ଲୁଟ୍ ହେବେ ଏବଂ ଚାଷୀମାନଙ୍କ ପାଇଁ MSP ଆଇନ ଯେଉଁ ଦାବି କରାଯାଇଛି ତାକୁ କରୁନାହିଁ। ଅନ୍ୟପକ୍ଷରେ ଶ୍ରମିକମାନଙ୍କର ଯେଉଁ ଦାବି ରହିଛି, ଚାରୋଟି ଶ୍ରମ କୋଡ଼କୁ ବାତିଲ କରିବା, ଯେତେ ଅଛନ୍ତି ଆଉଟସୋର୍ସିଂ ଏବଂ ଠିକା କର୍ମଚାରୀ ସଂସ୍ଥାରେ ଯେଉଁ ଚଲେଇଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଗୋଟେ ସର୍ବନିମ୍ନ ମଜୁରୀ 26,000 ଟଙ୍କା ମାସକୁ ଘୋଷଣା କରିବା, ବେକାର ସମସ୍ୟା ଯେଉଁ ହୁ ହୋଇ ବଢ଼ି ଚାଲିଛି ତାର ସମାଧାନ କରିବା, ଦରଦାମ ବୃଦ୍ଧି ରୋକିବା ଏବଂ ସେବା କାଗଜ କଳ ଯେଉଁ ବନ୍ଦ ହେଇକି ପଡ଼ିକି ରହିଛି ତାକୁ ଚଲେଇବା, ଶ୍ରମିକମାନଙ୍କର PF gratuity ପାଉଣା ଦେବା।
ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭାରତ ବନ୍ଦର ପ୍ରଭାବ ଜୟପୁରରେ ବି ଦେଖିବାକୁ ମିଳିଛି। ଧନ୍ୟବାଦ ଋଷିକେଶ।